ତଥା ଦେହାନ୍ତର ପ୍ରାପ୍ତି ଧୀରା ତତ୍ର ନ ମୁହ୍ୟତି। ଯେ ଭଗବାନ ଏଇ ଶ୍ଲୋକରେ ଅର୍ଜୁନଙ୍କୁ ଶରୀର ଆଉ ଜୀବାତ୍ମା ଦୁଇଟା କେମିତି ଅଲଗା ବସ୍ତୁ ଆଉ ଦୁହିଁଙ୍କ ଭିତରେ କୌଣସି ସମ୍ବନ୍ଧ ନାହିଁ, ସେ ବିଷୟରେ କହୁଛି। କାରଣ ୟା ପୂର୍ବ ଶ୍ଲୋକରେ ଅର୍ଜୁନ ପୂର୍ବ ପକ୍ଷରୁ କହିଲେ ଯେ ପ୍ରଭୁ, ମୁଁ ଏଥିପାଇଁ ଶରୀରକୁ ପ୍ରୀତି କରୁଛି କାରଣ ଆତ୍ମା ସହିତ ଶରୀର ସମ୍ବନ୍ଧ ଅଛି। ଦ୍ରୋଣାଚାର୍ଯ୍ୟଙ୍କର ଶରୀର ସହିତ ଆତ୍ମାର ସମ୍ବନ୍ଧ ଅଛି ବୋଲି ଦ୍ରୋଣାଚାର୍ଯ୍ୟଙ୍କର ଶରୀରକୁ ମୁଁ ପ୍ରୀତି କରୁଛି। ତେଣୁ ସେ ଚାଲିଯିବେ, ନଷ୍ଟ ହେଇଯିବ, ସେଥିପାଇଁ ମୁଁ ଶୋକ ମଧ୍ୟ କରୁଛି। ଆଉ ସେମିତି ପିତାମହ ଭୀଷ୍ମଙ୍କର ଜୀବାତ୍ମା ସହିତ ଶରୀର ସହିତ ସମ୍ବନ୍ଧ ଅଛି, ତେଣୁ ସେଥିରେ ମୋର ପ୍ରୀତି ହଉଛି। ଆଉ ତା ପାଇଁ ମୋ ଭିତରେ ମଧ୍ୟ, ଯେହେତୁ ଯୁଦ୍ଧ କଲେ ନଷ୍ଟ ହେଇଯିବ, ତେଣୁ ମୋ ଭିତରେ ଶୋକ ହଉଛି। ଭଗବାନ ତେଣୁ କହୁଛନ୍ତି ଅର୍ଜୁନ, ଯେ ଶରୀରଟା କାହିଁକି ଶୋକ କରିବା ବସ୍ତୁ ନୁହଁ, କାରଣ ଅଲରେଡି ତମେ ସେୟାକୁ ଭୋଗ କରୁଛ ଆଉ ଶୋକ ମଧ୍ୟ କରୁଛ। ବାଲ୍ୟ ଅବସ୍ଥାରୁ କୌମାର ଅବସ୍ଥା, କୌମାର ଅବସ୍ଥାରୁ ଯୁବକ ଅବସ୍ଥା, ଯୌବନରୁ ପୁଣି ବାର୍ଦ୍ଧକ୍ୟ ଅବସ୍ଥା ତମେ ପ୍ରାପ୍ତି କରୁଛ। କିନ୍ତୁ ପ୍ରାପ୍ତି କଲା ପରେ ମଧ୍ୟ ବାର୍ଦ୍ଧକ୍ୟରେ ଦୁଃଖ ଆଉ ଯୌବନରେ ହର୍ଷ, ଏଇଟା ହଉଛି କି? ଏଟା ହଉନି। ଯଦି ବାର୍ଦ୍ଧକ୍ୟରେ ଶୋକ ହୁଅନ୍ତା, ତାହେଲେ ଯୌବନ ଅବସ୍ଥାରେ ନିଶ୍ଚିତ ହର୍ଷ ହୁଅନ୍ତା, ଆନନ୍ଦ ହୁଅନ୍ତା, ମୁଁ ଯୌବନ ହେଇଗଲି। ଶରୀର ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସେ ତାକୁ ନେଇକି କଣ ସେଇ ଅବସ୍ଥାରେ ଆନନ୍ଦ ହଉଛେ। କିନ୍ତୁ ଆମେ ବୁଝିପାରୁଛେ କେବଳ ଦେହାନ୍ତର ପ୍ରାପ୍ତି ହେଲେ ଆମେ ଦୁଃଖୀ ହେଇଯାଉଛେ। ଗୋଟିଏ ଦେହ ଛାଡିକି ଆଉ ଗୋଟେ ଗ୍ରହଣ କଲେ ଆମେ ଦୁଃଖୀ ହଉଛେ। କିନ୍ତୁ ଯଦି ବୁଝାଯାଏ, ତାହେଲେ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ଶରୀର ପରିବର୍ତ୍ତନ କରୁଛେ। ଆମ ଶରୀରର ଅବସ୍ଥାନ୍ତର ହଉଛି। ବାଲ୍ୟ ଅବସ୍ଥାରୁ କୌମାର ଅବସ୍ଥା ଆସୁଛି, କୌମାର ଅବସ୍ଥାରୁ ଯୌବନ ଅବସ୍ଥା ଆସୁଛି। ଆଉ ଗୋଟେ ଦିନରେ ଆସୁନି, ଅନେକ ଦିନରେ ଯୋଉ ଆସୁଛି, ପୁରା ଅନେକ 5 ବର୍ଷ ପରେ ଝଟକରିକି ପରିବର୍ତ୍ତନ ପ୍ରତି ମୁହୂର୍ତ୍ତରେ ଆସୁଛି। 5 ବର୍ଷର ଶରୀରଟା 5 ବର୍ଷ 10 ବର୍ଷ ବେଳକୁ ନଥାଉ, 10 ବର୍ଷର ଶରୀରଟା 20 ବର୍ଷ ବେଳକୁ ଆଉ ନଥାଉ। ଯେହେତୁ ଶରୀର ପ୍ରତି ମୁହୂର୍ତ୍ତରେ ବଦଳୁଛି, ତେଣୁ ଅର୍ଜୁନ ତଥା ଦେହାନ୍ତର ପ୍ରାପ୍ତି, ଦେହର ଅବସ୍ଥାନ୍ତର ଆଉ ଗୋଟେ ଦେହର ଅନ୍ତର ହେଲେ କିଛି ଫରକ ନାହିଁ। କାରଣ ଜୀବାତ୍ମା ଯେମିତି ସ୍ଥିର, ଯେମିତି ସେମିତି ସ୍ଥିର ଅଛି। ଆମେ କହୁ ଯେ ମୁଁ ଯୁବକ ଥିଲି, ମୁଁ ଯୁବକ ହେଇଗଲି, ମୁଁ ବାଳକ ଥିଲି। ତାହେଲେ କଣ ମୁଁ ବୋଲି ଯିଏ ଗୋଟେ ଭିତରୁ କହୁଛି, ସିଏ ସବୁ କିଛି ଜାଣୁଛି, ସିଏ ସ୍ଥିର ଅଛି, ସିଏ ବଦଳୁନି। ମୁଁ ବାଳକ ଥିଲି ମାନେ ମୋର ଶରୀରଟା ବାଳକ ଅବସ୍ଥାରେ ଥିଲା। ମୁଁ ଏବେ ଯୁବକ ହେଇଗଲିଣି ମାନେ ଶରୀରଟା ମୋର ଯୁବକ ହେଇଗଲାଣି। ତାମାନେ ଭିତରୁ ଯିଏ କହୁଛି ମୁଁ, ସେଇ ଲୋକଟା, ସେଇ ଜୀବାତ୍ମା, ସେ ସ୍ଥିର କି ନାହିଁ? ସିଏ ସ୍ଥିର। ଅର୍ଥାତ୍ ଆମେ ଗୋଟେ ଏକ୍ସରସାଇଜ କରିବା। ଆପଣମାନେ ସମସ୍ତେ ଆଖି ବନ୍ଦ କରନ୍ତୁ ଆଉ ଧ୍ୟାନ ଦେଇକି ମୁଁ ଯାହା କହୁଛି କେବଳ ଚିନ୍ତା କରନ୍ତୁ। ମୁଁ ଏବେ 30 ବର୍ଷର। ମୁଁ 5 ବର୍ଷ ତଳେ, 25 ବର୍ଷ ତଳେ 5 ବର୍ଷର ବାଳକ ଥିଲି, ଖେଳୁଥିଲି, ସ୍କୁଲକୁ ଯାଉଥିଲି। ଧୀରେ ଧୀରେ ମୁଁ ବଡ ହେଇଗଲି। ଏବେ 10 ବର୍ଷ ବୟସ। ମୁଁ ସ୍କୁଲକୁ ପାଠ ପଢିଲିଣି ଭଲ ଭାବରେ, ସାଙ୍ଗସାଥି ମାନଙ୍କ ସହିତ ଖେଳିବା ମଧ୍ୟ ହେଲାଣି, ଅନେକ ବସ୍ତୁ ମୁଁ ଜାଣିଗଲିଣି। ଏବେ ମୁଁ 20 ବର୍ଷର, ମୁଁ ପାଠପଢା ଶେଷ ପ୍ରାୟ।
କୌଣସି ଜାଗାରେ ମୁଁ ସର୍ଭିସ କଲିଣି, ମୋର ଶରୀର ଏବେ ତାକତପୂର୍ଣ୍ଣ ହେଲାଣି, ବଳବାନ ହେଇଗଲାଣି। ଧୀରେ ଧୀରେ ମୁଁ 25 ବର୍ଷର, ମୁଁ ଏବେ ବିବାହ କରିବାକୁ ଯାଉଛି, ବିବାହ କଲି ଏବଂ ଧୀରେ ଧୀରେ ମୁଁ 40 ବର୍ଷର ହେଇଗଲିଣି। ଏବେ 40 ବର୍ଷରେ ପରିବାର ମୋର ବଢିଗଲାଣି। ମୁଁ ସମସ୍ତଙ୍କୁ ଆଦେଶ ଦଉଛି, କାମ କରିକି ଆସୁଛି ଏବଂ ଧୀରେ ଧୀରେ ମୁଁ 50 ବର୍ଷ ହେଇଗଲି। 50 ବର୍ଷରେ ମୋ କଥା ସମସ୍ତେ ଶୁଣୁଛନ୍ତି, ପିଲାମାନଙ୍କ କଥା, ପିଲାମାନେ ବଡ ହେଇଗଲେଣି, ଶରୀର କିନ୍ତୁ ଧୀରେ ଧୀରେ ଅବଶ ହେଲାଣି। ଆଉ ମୁଁ ଧୀରେ ଧୀରେ 60 70 ବର୍ଷ ଗତି କଲି। ଆଉ 70 ବର୍ଷରେ ମୁଁ ବୁଢା ହେଇଗଲିଣି, ଶରୀର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହେଇଗଲାଣି, ମୋର କେଶ ରାଶି ଧଳା ହେଇଗଲାଣି, ପାଚିଗଲାଣି ସବୁ, ଆଉ ଶରୀର ଅବଶ ହେଇଗଲାଣି, ଲୋଳିତ ଚର୍ମ ଗଳିତ ଦନ୍ତପନ୍ତି ଅବସ୍ଥାକୁ ଅନୁଭବ କରୁଛି। ମୋ କଥା ପିଲାମାନେ ସବୁ ବଡ ହେଇଗଲେଣି, ମୋ କଥା କିଏ ଆଉ ବିଶେଷ ଶୁଣୁନାହାନ୍ତି, ମୁଁ ଅକେଲାପଣ ଅନୁଭବ କରୁଛି। ଧୀରେ ଧୀରେ 80 ବର୍ଷ ହେଇଗଲା, ମୁଁ ରୁଗୁଣା ହେଇଯାଇଛି, ଶଯ୍ୟାରେ ପଡିକି ଅଛି। ମୋର ସବୁ କିଛି ଧୀରେ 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 ଶରୀର ପୂର୍ଣ୍ଣ ମାତ୍ରାରେ ଶଯ୍ୟାଶାୟୀ, ଆଉ କୁଆଡେ ଯାଇପାରୁନି, କଥା ମୋର କିଏ ଶୁଣୁନାହାନ୍ତି, ମୁଁ କେବଳ ମୃତ୍ୟୁକୁ ଅପେକ୍ଷା କରିଛି। ଏବେ ଧୀରେ ଧୀରେ ମୋର ଜୀବାତ୍ମା ମତେ ଛାଡି ଚାଲିଗଲା। ଜୀବାତ୍ମା ପଳେଇ ଯିବା ପରେ ଶରୀରକୁ ବନ୍ଧୁ ବାନ୍ଧବ ମାନେ ନେଇଗଲେ ଆଉ ଶ୍ମଶାନରେ ଦାହ କରୁଛନ୍ତି, ଅଗ୍ନି ସଂଯୋଗ କରିଦେଲେ, ଦାହ କଲେ, ମୋର ଶରୀର ପୁରା ନଷ୍ଟ ହେଇଗଲା। କଣ ଚିନ୍ତା କଲ? ଏଇ ସୁନ୍ଦର ଗୋଟେ ଏକ୍ସରସାଇଜ ଆମେ କଲେ, କଣ ଅନୁଭବ ହେଲା ସମସ୍ତଙ୍କର? ଅଲଗା ଅଲଗା ଅନୁଭବ ହେଇଥିବ, କଣ ଫିଲିଂ କରୁଛନ୍ତି? ତା ମାନେ ମୁଁ ଯାହା ଯାହା କରି କରି ଯାଉଛି ଏବେ, ସେଥିରେ ମୁଁ ଆଉ ଗୋଟେ ଯୋଉ ଶରୀର ମୋର ଅଛି ସିଏ ହଉଛି ଅଲଗା, ମୁଁ ବଢୁଛି, ତାକୁ ନଷ୍ଟ କରିଦେଲେ, ଜଳେଇ ଦେଲେ ଶ୍ମଶାନରେ। ଆଉ ଅତଏବ ଶରୀରଟା କୌମାର, ଯୌବନ, ବାର୍ଦ୍ଧକ୍ୟ ଯେମିତି ପ୍ରାପ୍ତି କରୁଛି, କିନ୍ତୁ ସେଟା ପ୍ରାପ୍ତି କରିବା ପରେ ସେଟା ବଦଳୁଛି, କିନ୍ତୁ ଆତ୍ମା ସ୍ଥିର ଅଛି। ଭଗବାନ ଶେଷରେ କନକ୍ଲୁଜନରେ କହୁଛନ୍ତି, ଅର୍ଜୁନ, ଯେମିତି ବାଲ୍ୟ ଅବସ୍ଥାରୁ ଯୌବନ ଅବସ୍ଥା ପ୍ରାପ୍ତି ହେଲେ ତମେ ଦୁଃଖୀ ହଉନ, ଯୌବନ ଅବସ୍ଥାରୁ ବାର୍ଦ୍ଧକ୍ୟ ପ୍ରାପ୍ତି ହେଲେ ତମେ ଦୁଃଖୀ ହଉନ, ସେମିତି ବାର୍ଦ୍ଧକ୍ୟରୁ ପୁଣି ଯେତେବେଳେ ଆଉ ଗୋଟେ ଶରୀର ମିଳୁଛି କାହିଁକି ଦୁଃଖୀ ହଉନ? କାରଣ ତମେ ସ୍ଥିର ଅଛ, ଶରୀର କେବଳ ବଦଳୁଛି। ଆଉ ଶରୀର ଯଦି ବଦଳିଲେ ତମେ ସେତେବେଳେ ଦୁଃଖୀ ହଉନଥିଲ, ଆଜି କାହିଁକି ଦୁଃଖୀ ହବ? ଆଜି ତ ଆଉ ଗୋଟେ ଶରୀର ମିଳୁଛି ନା। ଶରୀର ନ ମିଳନ୍ତା ତାହେଲେ ଦୁଃଖୀ ହୁଅନ୍ତ। ମୃତ୍ୟୁ ଜନ୍ମ ବତାಂ ବୀର ଦେହେନ ସହଜାୟ। ଆଉ ଗୋଟେ ଶରୀର ତମକୁ ମିଳୁଛି, ତେଣୁ ତମେ ଦୁଃଖୀ ହବାଟା କର୍ତ୍ତବ୍ୟ ଠିକ ନୁହଁ। ଆଉ ଗୋଟେ କଥା କହିଲେ ଯେ ଶରୀର ତ ମିଳୁଛି, ତାପରେ ବରଂ ତମେ ଆନନ୍ଦିତ ହେବା କଥା, ତମେ ଉପକାର କରୁଛ। କାର ଉପକାର କରୁଛ? ତମକୁ ଏବେ ଭୟ ଅଛି, ତମ ଭିତରେ ଶୋକ ହଉଛି, ତମେ ଦି ପ୍ରକାର ଲୋକମାନଙ୍କୁ ବଧ କରିବ। ଗୋଟେ ହଉଛି ବୟସ୍କ, ସେମାନେ ତମର ଗୁରୁଜନ ଭୀଷ୍ମ ପିତାମହ ଆଉ ଦ୍ରୋଣାଚାର୍ଯ୍ୟ। ଆଉ ଜଣେ ହଉଛନ୍ତି ତମର ବିରୋଧୀ, ତମର ଶତ୍ରୁ ହଉଛନ୍ତି କିଏ? ତମର ଛୋଟ ଭାଇ ବୋଲି ଯାହାକୁ କହୁଛ ଦୁର୍ଯ୍ୟୋଧନ, ଦୁଶାସନ ଆଦି ଏଇମାନେ। ହେଲେ ସୁକୃତି ବଳରେ, ତପସ୍ୟାର ବଳରେ ସେମାନଙ୍କ ଶରୀର ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ କରିଛି, ଶରୀର ଜରାଜୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ କଲାଣି। ତେଣୁ ସେ ସୁକୃତି ବଳରେ ଯାହା ରୋଜଗାର କରିଛନ୍ତି ପୁଣ୍ୟ, ତାକୁ ଭୋଗ କରିବା ପାଇଁ ଏଇ ଶରୀର ମତେ ସକ୍ଷମ ନୁହଁ।
ତପସ୍ୟା ଫଳରେ ଜରାଜୀର୍ଣ୍ଣ ହେଇଯାଇଛି। ତେଣୁ ସିଏ କଣ କଲେ, ତମେ ଯଦି ତାଙ୍କୁ ବଧ କରିବ, ତାଙ୍କ ସୁକୃତି, କାରଣ ଶରୀର ମିଳେ ସୁକୃତି ଦ୍ଵାରା, ଅନ୍ୟ ପୂର୍ବ ଜନ୍ମର ଏଇ ଜନ୍ମର ନିଜର କର୍ମ ଫଳ ଅନୁସାରେ ଅଲଗା ଶରୀର ମିଳିବ। ତେଣୁ ଭୀଷ୍ମ ପିତାମହ ନୂତନ ଶରୀର ପାଇବେ, ଯୋଉ ଶରୀରରେ ସିଏ କରିଥିବା ପୁଣ୍ୟକୁ ଭୋଗ କରିବେ। ଦ୍ରୋଣାଚାର୍ଯ୍ୟ ମଧ୍ୟ ଅନେକ ପୁଣ୍ୟ କରିଛନ୍ତି, ଆଉ ସିଏ ଯଦି ଶରୀର ତ୍ୟାଗ କରନ୍ତି ଅନ୍ୟ ଗୋଟେ ଭଲ ଶରୀର ପାଇବେ, ଯାହାଫଳରେ ସେଇ ଶରୀର ଦ୍ଵାରା ତାଙ୍କର ପୁଣ୍ୟକୁ ସେ ଭୋଗ କରିବେ। କିନ୍ତୁ ଆଉ ଯୋଉ ଦୁର୍ଯ୍ୟୋଧନ ମାନଙ୍କ କଥା କହୁଛ, ଦୁର୍ଯ୍ୟୋଧନ ମାନଙ୍କର ପାପ ପ୍ରବୃତ୍ତି, ବରଂ ସେମାନଙ୍କୁ ତମେ ଯେତେବେଳେ ବଧ କରିବ, ସେମାନେ ଆଗକୁ ଯାଇକି ଯୋଉ ବେଶୀ ପାପ କରିଥାନ୍ତି ସେଟାକୁ କରିବେନି, ସେ ନୂଆ ଶରୀର ପାଇବେ, ନୂଆ ସଙ୍ଗ ମିଳିଲେ ନୂଆ ରୂପ ନେଇପାରେ। ତେଣୁ ଅତଏବ ତମର ଦିଟା ଜାଗାରେ ବେନିଫିସିଆଲ ତମେ ଅଛ, ବେନିଫିଟରେ ତମେ ଅଛ। ତେଣୁ ତମ ଭିତରେ ଶୋକ ହେବା କଥା ନୁହଁ, କଣ ହେବା କଥା? ହର୍ଷ ହେବା କଥା। ଯେମିତି ରାଜା ଯଯାତି ତାଙ୍କର ଶ୍ୱଶୁର ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଅଭିଶାପ ପାଇଲେ। କଣ ଅଭିଶାପ ପାଇଲେ? କି ଯାଅ ତମେ ଯୁବକ ଅବସ୍ଥାରେ ହିଁ ବୃଦ୍ଧତ୍ୱକୁ ପ୍ରାପ୍ତ କରିଦିଅ। ସାଙ୍ଗେ ସାଙ୍ଗେ ଶରୀର ବୃଦ୍ଧତ୍ୱକୁ ପ୍ରାପ୍ତ ହେଇଗଲା। ଇଏ ତ ହଇରାଣ ହେଇଗଲେ, ଘବରେଇ ଗଲେ, ପାଦ ତଳେ ପଡିଲେ। ଶୁକ୍ରାଚାର୍ଯ୍ୟ କହିଲେ ଠିକ ଅଛି, ତମକୁ ମୁଁ ଏତିକି ଆଶୀର୍ବାଦ ଦେଇପାରିବି, ତମର ପୁଅ ମାନେ ତାଙ୍କର ଯୁବକ ଅବସ୍ଥାକୁ ତମକୁ ଟ୍ରାନ୍ସଫର କରିପାରିବେ। ଯଦି କିଏ ଚାହିଁବେ ତାହେଲେ ତମର ଯୁବକ ଅବସ୍ଥାକୁ ତମକୁ ଦେଇପାରିବେ, ଲେନା ଦେନା କରିପାରିବେ, ଅଦଳ ବଦଳ କରିପାରିବେ। ଯଯାତି ତାଙ୍କର ଦି ପୁଅ, ଜଣେ ହଉଛନ୍ତି ଯଦୁ ଆଉ ଜଣେ ହଉଛନ୍ତି ପୁରୁ। ହଁ, ପୁରୁ। ହେଲେ ଯଦୁ ତ ବଡ ଥିଲେ, କିନ୍ତୁ ଯଦୁ କେବେ ଦେଲେନି, କାରଣ ସେ ଭଜନଶୀଳ ଥିଲେ। ସେ କହିଲେ ବାପା ମୁଁ ଆପଣଙ୍କୁ ମୋର ଯୌବନତ୍ୱ ଦେବିନି। କାରଣ କଣ? ମୁଁ ଭଜନ କରୁଛି, ମୁଁ ଶିଖିଛି, ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ, ସାଧିବ ସକଳ ଶକତି ଯେହ୍ନେ ଜନ୍ମିବ ବିଷ୍ଣୁ ଭକ୍ତି। ଯୁବକ ଅବସ୍ଥାଟା ଯେତେବେଳେ ଅଛି, ମୃତ୍ୟୁଟା ଟିକେ ଦୂରରେ ଅଛି, ସେତେବେଳେ ସମସ୍ତ ଏନର୍ଜି ଲଗେଇବ ଯୋଉଥିରେ କୃଷ୍ଣ ଭକ୍ତି ଜନ୍ମ ନବ। ତେଣୁ ମୁଁ ମୋର ଯୌବନକୁ ଲଗଉଛି ଭଗବାନଙ୍କ ସେବାରେ, ଭଜନରେ ଲଗଉଛି, ଭକ୍ତି ବର୍ଦ୍ଧନ ପାଇଁ, ଭକ୍ତି ପୋଷଣ ପାଇଁ ଲଗଉଛି। କିନ୍ତୁ ଆପଣଙ୍କର ତ ମୁଁ ଦଶା ଅଲଗା ଦେଖି, ଆପଣ ମୋର ଯୁବକ ଅବସ୍ଥାକୁ ନେବେ, କେବଳ ଭୋଗ କରିବେ। ତେଣୁ ମୋର ଯୁବକ ଅବସ୍ଥା ବେକାର କାମରେ ଲାଗିବ, ତେଣୁ ମୁଁ ଆପଣଙ୍କୁ ଦେବି। ଯଦୁ ମହାରାଜ ଗୁରୁଜନ ବାପାକୁ ମନା କରିଦେଲେ, ପୁରୁ କିନ୍ତୁ ତାଙ୍କର ଯୁବକ ଅବସ୍ଥାକୁ ଦେଲେ। କିନ୍ତୁ ଭଗବାନ ଯଦୁ ବଂଶରେ ଆସିଲେ। ଏ କାରଣ ଯୋଗୁ ଭଗବାନ ଯଦୁ ବଂଶରେ ଆସିଲେ, ବାପାଙ୍କୁ ମନା କରିଦେଲେ, କିନ୍ତୁ ହେଲେ ମଧ୍ୟ କାରଣ କଣ ନା ପ୍ରପର ୟୁଟିଲାଇଜେସନ କଲେ ସେ ଯୁବକ ଅବସ୍ଥାରେ। ତେବେ ତେଣୁ ଏଠି ପ୍ରଶ୍ନ ହଉଛି, ରାଧା ଗୋବିନ୍ଦ ପ୍ରଭୁ ଶୁଭୁଛି? ହରେ କୃଷ୍ଣ।
ଆଜ୍ଞା ମହାରାଜ, ଶୁଭାଯାଉଛି ମହାରାଜ।
ଠିକ ଅଛି, ବୁଝିଲ ତ? ହଁ, ଠିକ ଅଛି। ତେଣୁ ତଥା ଦେହାନ୍ତର ପ୍ରାପ୍ତି, ଯେହେତୁ ତମେ ବାଲ୍ୟ, ଯୌବନ, ଯୁବକ ଏବଂ କୌମାର ଅବସ୍ଥା, ଯୁବକ ଅବସ୍ଥା, ବୃଦ୍ଧ ଅବସ୍ଥା ଆସିଲେ ଶରୀରର ଅବସ୍ଥାନ୍ତର ହେଲେ ଦୁଃଖୀ ହଉନ। କାରଣ କଣ ପାଇଁ ଦୁଃଖୀ ହଉନେ ଆମେ? କାରଣ ଆମେ ସ୍ଥିର ଅଛି, ଜୀବାତ୍ମା ସ୍ଥିର ଅଛି, ଶରୀର କେବଳ ବଦଳୁଛି, ଶରୀର ଟିକେ ଟିକେ ପରିବର୍ତ୍ତନ ହଉଛି, ତେଣୁ ଆମେ ଦୁଃଖୀ ହଉନୁ।
ଆଉ ଯୋଉ ଶରୀର ପରିବର୍ତ୍ତନ ହେଲା ଦୁଃଖୀ ହଉନି। ଆଜି ତ ସେୟା କଥା ହଉଛି ନା, କେବଳ ଆଉ ଗୋଟେ ଶରୀର ମିଳୁଛି। ଆଉ କଣ ପାଇଁ ମିଳୁଛି ନା, ଏଇ ଶରୀରଟା ଯୋଗ୍ୟ ନୁହଁ ଆଉ ଜୀବାତ୍ମାକୁ ଧରିକି ଧାରଣ କରିବା ପାଇଁ। ସୁଖୀ ହେବା କଥା କି ଦୁଃଖୀ ହେବା କଥା, ଆଉ ଯାହା କର୍ମ କରିଛ ସେଇ ଅନୁସାରେ ମିଳିବ, ଯିଏ ଯାହା କର୍ମ କରିଛନ୍ତି। ତେଣୁ ଦେହାନ୍ତର ହେଲେ, ତେଣୁ ଯିଏ ଧୀର ବ୍ୟକ୍ତି, ଯିଏ ରହସ୍ୟକୁ ଜାଣିଛନ୍ତି, ମୃତ୍ୟୁର ରହସ୍ୟକୁ, ସେ କେବେ ଦୁଃଖୀ ହେବେନି। ସେ ବରଂ କଣ ହେବେ? ସୁଖୀ ହେବେ। ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଠିକ ଅଛି, ଆଜି ଆମେ ଯିବା ପାଇଁ ଟିକେ ବ୍ୟସ୍ତ ଅଛୁ, ଯେତେ ଜଲ୍ଦି ହବ ବାହାରିବୁ ଏଠୁ। ତେଣୁ ଆଜି ଆଉ କୋଶ୍ଚିନ୍ ଆନ୍ସର ନାହିଁ କି ଶ୍ଲୋକ କି କହିବାକୁ ନାହିଁ। କାଲି ସମସ୍ତେ ଶ୍ଲୋକ କହିବେ। ଦେହିନୋସ୍ମିନ୍ ଯଥା। ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପତିତାନାଂ।